ଦିନଥିଲା ଟ୍ରେନକୁ ଭିଡ଼ୁଥିଲା ଘୋଡ଼ା। ଭାରତୀୟ ରେଳବାଇ ଦୁନିଆର ଚତୁର୍ଥ ବୃହତ୍ତମ ରେଳବାଇ ଅଟେ। ପ୍ରତିଦିନ ରେଳବାଇ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହୁଅନ୍ତି, ନିଜର ଲକ୍ଷ୍ୟସ୍ଥଳକୁ ମଧ୍ୟ ଯାଇଥାନ୍ତି। ତେବେ ଜାଣିଛନ୍ତି କି ପୂର୍ବରୁ କେମିତି ଥିଲା ଭାରତୀୟ ରେଳବାଇର ବ୍ୟବସ୍ଥା? ପୂର୍ବରୁ ଭାରତୀୟ ରେଳବାଇର ନାଁ ଥିଲା ଗ୍ରେଟ୍ ପେନିନସୁଲାର ରେଲୱେ। ଏହାପରେ 1991ରେ ଏହାର ନାଁ ପରିବର୍ତ୍ତନ କରାଯାଇ ଇଣ୍ଡିଆନ୍ ରେଲୱେ ବା ଭାରତୀୟ ରେଳବାଇ ନାମରେ ନାମକରଣ କରାଗଲା। ଭାରତୀୟ ରେଳବାଇ ପାଖରେ ପାଖାପାଖି 1.6 ଲକ୍ଷ କିଲୋମିଟରର ରେଳ ଲାଇନ୍ ରହିଛି। ଏହା ତ ଥିଲା ଭାରତୀୟ ରେଳବାଇର ନାମକରଣ। ତେବେ ଆସନ୍ତୁ ଜାଣିବା ଭାରତୀୟ ରେଳବାଇରେ ପୂର୍ବରୁ କେମିତି ସୁବିଧା ଗୁଡ଼ିକ ମିଳୁଥିଲା। ପ୍ରଥମେ ପ୍ରଥମେ ରେଳବାଇରେ ଘୋଡ଼ାର ବ୍ୟବହାର ହେଉଥିଲା। 1874 ମେ ମାସ 9 ତାରିଖରେ ହାୱଡ଼ାରେ ଟ୍ରେନ୍ ଚଳାଚଳ ପାଇଁ ଘୋଡ଼ାର ବ୍ୟବହାର ହେଉଥିଲା। ପରେ ରେଳ ଚଳାଚଳ ପାଇଁ ବିଜୁଳି, ଡିଜେଲ ଏବଂ କୋଇଲା ବ୍ୟବହାର ହେବାରେ ଲାଗିଲା, ଯାହା ଫଳରେ ଟ୍ରେନ୍ର ଗତି ବଢ଼ିବାରେ ଲାଗିଲା। ବର୍ତ୍ତମାନ ଭାରତୀୟ ରେଳବାଇରେ ଅନେକ ଉନ୍ନତି ଘଟିଲାଣି। ଯେଉଁଠି ଦିନେ ଆରମ୍ଭରୁ ରେଳବାଇ ଘୋଡ଼ାର ବ୍ୟବହାର କରୁଥିଲା, ଆଜି ଏହା ଦୁନିଆର ଚତୁର୍ଥ ବୃହତ୍ତମ ରେଳବାଇ ଭାବେ ପରିଗଣିତ ହେଉଛି। ତେବେ ଭାରତୀୟ ରେଳବାଇରେ ଦିନକୁ ଲକ୍ଷ ଲକ୍ଷ ଲୋକ ଯାତାୟାତ କରିଥାନ୍ତି। ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ବୁଲେଟ୍ ଟ୍ରେନ୍ ମଧ୍ୟ ଆସିଗଲାଣି। ଭାରତୀୟ ରେଳବାଇର ଇତିହାସ ବହୁତ ପୁରୁଣା ରହିଛି।